Morning, welcome to my channel Chinmayee blog. ତ ଆପଣମାନେ ସବୁ କିସ କରୁଛନ୍ତି? ତ ସକାଳୁ ସକାଳୁ ତ ସମସ୍ତେ ଉଠି ସାରିବେନି, ଆଗେ ଉଠିକି ବାସି ପାଣିରେ ହାତଟା ବୁଡ଼େଇ ସାରିବେନି, ତ କେମିତି ମଜା ଲାଗିଥିବ, ତ ବହୁତ ସୁନ୍ଦର ଲାଗିଥିବ। ଆଉ ତ ଚାଲନ୍ତୁ, ଜଷ୍ଟ ମୁଁ ଆପଣମାନଙ୍କ ସହିତ ଟିକେ ମଜା କରିଦେଲି, ତ କେହି ଖରାପ ଭାବିବେନି, କାହିଁକିନା ଥଣ୍ଡା ପାଣି ଟଚ୍ କଲା ମୋତେ ଯାହା ଲାଗୁଥିବ ସେ ସିଏ ହିଁ ଜାଣିଛି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ଘର ଓଳା ସରିଲା, ଏବେ ବାହାର ସବୁ ଓଳେଇ ଦେବା। ତ ଆସିକି 6:30 ହେଇଗଲାଣି। ତ କାଲି 4ଟା ବେଳେ ସବୁ ଓଳେଇ ଦେଇଥିଲି, ତ ସେଥିପାଇଁ ବେଶୀ ମଇଳା ଏଠି କିଛି ନାହିଁ। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହେଉଛି ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଚାଲନ୍ତୁ ନା, ଏବେ ମୋର ଘର ଓଳା ସରିଗଲା ଆଉ ବାହାର ଓଳା ସରିଗଲା। ତ ଚାଲନ୍ତୁ, ଏବେ ମୁଁ କୁଟଲିମାନଙ୍କୁ ସବୁ ଖୋଲିଦେବା। ତ କୁଟଲି ସବୁ ବାହାରିବେ। ଆସ, ଆୟ ଆୟ, ଆସ ଆସ, ଚାଲ ଚାଲ, ଆୟ ଆୟ, ଆ ଆ, ଆସ ଆସ। ସେମାନେ ସବୁ ବାହାରି ପଡ଼ିବେ। ଆ ଆ ଆ ଆ, ଏଇ ଆ ଆ ଆ ଆ ଆ ଆ ଆ ଆ, ତୁ ଡନ୍ ସାଜି ଯାଇଛୁ ନା? ବାଏ, ଚલો ଚલો ଚલો। ତ ଏମାନଙ୍କୁ ସମସ୍ତଙ୍କୁ ବାହାର କରିଦେଲି। ତ ତାଙ୍କୁ ଚାଉଳ ଟିକେ ଦେଇଦେବି, ସେମାନେ ଖାଇବେ। ତାଙ୍କର ସେଇଟା ହେଉଛି ବ୍ରେକଫାଷ୍ଟ। ସେମାନେ ଆସିକି ଷ୍ଟାଣ୍ଡରେ ପହଞ୍ଚି ଯାଇଛନ୍ତି। ତ ଆ ଆ ଆ, D D two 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 ଆ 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 ଆ। ତ ଚାଲନ୍ତୁ, ସେମାନେ ଖାଉଥାନ୍ତୁ, ତାଙ୍କୁ ସବୁ ପାଖରେ ରହିହେବନି, କାହିଁକିନା ଅଙ୍କିତର ତ ସ୍କୁଲ ଯିବା ଟାଇମ୍ ହେଇଯାଉଛି। ତ ଇଆଡ଼େ ବି କରତେ ପଡ଼ିବ, ତ ସେଥିପାଇଁ ସେଇଠି ତାଙ୍କୁ ଦେଖି ହେବନି। ମୁଁ ତାଙ୍କ ଖାଇବା ଯେମିତି ଦେଇ ଦେଇକି ମୋର ପଳେଇ ଆସେ। ତ ଏଠି ମୁଁ ମିଲ୍ ମେକର୍ ଆଉ ଭାଜି ଦେଇଛି। ତ ଏଠୁ ଆଳୁ ସିଝେଇ ମିଲ୍ ମେକର୍ ଆଳୁ ତାକୁ କଷିଦେବି ଆଉ କୋବି ଘାଣ୍ଟ କରିବି। ଚାଲନ୍ତୁ, ଆପଣମାନେ ସବୁ ମର୍ଣ୍ଣିଂରେ କିସ କରୁଛନ୍ତି? ତ ବ୍ରେକଫାଷ୍ଟ ସବୁ କରିବା ରେଡ଼ି ଚାଲିଥିବ। ତ ମୋର ତ ହେଉଛି ବ୍ରେକଫାଷ୍ଟ, ମୁଁ ମୁଢ଼ି ସହିତ ମିଲ୍ ମେକର୍ ତରକାରୀ ଖାଇବା, କୋବି ଘାଣ୍ଟଟା କରିଦେବି। ତ ସେଟା ମୋର ଆଫ୍ଟରନୁନ୍ ଟାଇମ୍ରେ କୋବି ଘାଣ୍ଟଟା କରିବି। ତ ଚାଲନ୍ତୁ, ହାପି ପାଇଁ ନା ଅଙ୍କିତ ପାଇଁ ଭାତ ବସେଇ ଦିଏ। ତ ଏ ପ୍ରେସରରେ ବର୍ତ୍ତମାନ ଆଳୁ ସିଝେଇଛି, ତ ଆଳୁଟା ମୋର ହେଇଗଲାଣି। ତ ତାକୁ ମୁଁ ଖୋଲିଦିଏ, ଖୋଲିଦେଇକି ତାପରେ ଅଙ୍କିତ ପାଇଁ ସେଇଟା ମୁଁ ଭାତ ବସେଇଦେଲି। ତ ପାଣିରେ ଗରମ ପାଣିରେ ଚାଉଳକୁ ମୁଁ ଭେଦେଇ ଦେଇଛି ତାର। ତ ମୁଁ ଏବେ ଭାତ ସାଙ୍ଗେ ସାଙ୍ଗେ ହେଇଯିବ। ତ ଆପଣମାନେ ଯେତେବେଳେ ଭାତ ବସାଉଛନ୍ତି ଗ୍ୟାସ୍ରେ, କିସ କରିବେ ନା, 10 ମିନିଟ୍ ଆଗରୁ, 10 ମିନିଟ୍ ଆଗରୁ ଚାଉଳଟାକୁ ଧୋଇଦେବେ। ଧୋଇ ଦେଇକି ତାକୁ ରଖିଦେବେ। ରଖିଦେଲା ପରେ ତାପରେ ସେଇ ଭାତଟାକୁ ଆପଣ ହେଉଛି ସେଇ ଚାଉଳଟାକୁ ରୋଷେଇ କରିବେ। ତ କେତେ ସମୟ ଭିତରେ ହେଉଛି, ଆଉ ଆପଣମାନେ ଧୋଇକି ସାଙ୍ଗେ ସାଙ୍ଗେ ଚାଉଳଟାକୁ ଦେବେ, ହେଉଛି କେତେ ସମୟ ଲାଗୁଛି, ତ ନିହାତି କମେଣ୍ଟ ମାଧ୍ୟମରେ ଟ୍ରାଏ କରିବେ। ତାପରେ କମେଣ୍ଟ କରିବେ ଯେ କେଉଁଟା ମାନେ ଜଲ୍ଦି ହେଉଛି। ତ ଆପଣମାନେ ସେମିତି କରିବେ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଆଉ ବହୁତ ଶୀଘ୍ର ବି ଭାତ ହେଇଯିବ ଆଉ ଗୋଟେ ଗୋଟେ ବି ଭାତ ହେବ, କେହି କାହା ସହିତ ଲାଗିବେନି। ଯଦି ଆପଣମାନେ ଫାଷ୍ଟ ଯଦି ଚାଉଳକୁ 15 ମିନିଟ୍ ଆଗରୁ ଧୋଇକି ରଖିଦେବେ, ତାହେଲେ ଭାତ ବହୁତ ସୁନ୍ଦର ହୁଏ। ଆଉ ସେଇ ପାଣିଟାକୁ ଆପଣମାନେ ଧୋଇ କମେଣ୍ଟ ମାନେ କରିଛନ୍ତି ଆଉ ସପୋର୍ଟ କରିବା ପାଇଁ। ଆଉ ଦିଦି, ତୁମେ ବଡ଼ କି ସାନ ମୁଁ ତ କହିପାରିବିନି। ତ ଯିଏ ବି ବଡ଼ ହଉ କି ସାନ ହଉ, ୟୁଟ୍ୟୁବ୍ ଫ୍ୟାମିଲି ମାନେ ଆମେ ସମସ୍ତେ ଫ୍ୟାମିଲି ଭିତରେ। ତ ସପୋର୍ଟ, ମୋ ସପୋର୍ଟ ଯଦି ଆପଣ ଯଦି ଚାହୁଁଛନ୍ତି ମୋ ସପୋର୍ଟ, ମୁଁ ନିଶ୍ଚିତ ଭାବରେ କରିବି, ତ କାହିଁକି କରିବିନି? ଆଉ ହେଉଛି ଷ୍ଟଲ୍ ବହୁତ ବଢ଼ିଆ ହେଇଛି। ତ thank you so much ଯଦି ଷ୍ଟଲ୍ ଦେଖିଥିବାରୁ। ତ କାରଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟ ଗୋଟେ ଗୋଟେ କରିଥାନ୍ତୁ ଯେ ମୁଁ ଜାଣିବି ଯେ ହେଉଛି ମୋର ମାନେ ଇଏ ଦେଖୁଛନ୍ତି ବୋଲି। କମେଣ୍ଟ କଲେ ସିନା ମୁଁ ଜାଣିବି, ହଁ ମୋ ଇଏ ହେଉଛି ମୋ ସବୁଦିନିଆ ଆମର ଭିଉସ୍ ଦେଖୁଛନ୍ତି ବୋଲି। ତ ଆପଣ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଯେ ତ ମୁଁ ନିଶ୍ଚୟ ଭାବରେ ସପୋର୍ଟ କରିବି, ସେଟାରେ କୌଣସି ମୋର ମାନେ ଆପତ୍ତି ନାହିଁ। ତ ମୁଁ ତ ଏମିତିରେ ସମସ୍ତଙ୍କର ମୁଁ ଯାହାର ଭିଡ଼ିଓ ଦେଖେ ସବସ୍କ୍ରାଇବ୍ କରିଦିଏ। ମୋତେ ସବସ୍କ୍ରାଇବ୍ କରିବା ପାଇଁ ବହୁତ ଭଲ ଲାଗେ, ତ ମୁଁ କରିଦିଏ। ତ ଜଣଙ୍କର ସବସ୍କ୍ରାଇବ୍ ଯଦି କରିକି ଜଣେ ଯଦି ଚାହୁଁଛି ଜଣଙ୍କର ସବସ୍କ୍ରାଇବ୍ କରିଦେଲେ ତାର କିଛିଟା ସପୋର୍ଟ। ତ ଆଉ ଥରେ କହିଦେଉଛି ଦିଦି, ନିଶ୍ଚିତ ଭାବେ ତୁମକୁ ସପୋର୍ଟ କରିବି। ତ ମୋର କୌଣସି ସେଠାରେ ଆପତ୍ତି ନାହିଁ। ବହୁତ ଖୁସି ଖୁସିରେ ମୁଁ ଆପଣଙ୍କୁ ସପୋର୍ଟ କରିବି, ହେଲା। ତ ଚାଲନ୍ତୁ, ମୋର ଏଠି ଚାଲିଛି ରହିଛି। ତ କିସ କରିବି ସେଠି? ଆପି ଅଙ୍କିତ ପାଠ ପଢ଼ୁଛି, ତ ସେ ଶୋଇ ପଡ଼ୁଛି। ମୁଁ ତାକୁ ବି ଟିକେ ଲକ୍ଷ୍ୟ କରିବାକୁ ପଡ଼ୁଛି। ଆପି ଏବେ ଯା ଉଠି ନାହିଁ, ସେ ଉଠିନି, ସେ ମିଶିରି ପାଣି ଟିକେ ପିଇବ। ତାର ପାଣି ଇଏ କରିଦେଇ ଛାଣି ଦେଇଛି, ସେ ପିଇବ ମିଶିରି ଆଉ ପାନମହୁରି। ତ ରାତିରେ ଭେଦେଇ ଦେଇଥାଏ, ସେ ସକାଳୁ ଉଠିଲେ ସେଇଟା ପିଏ ପେଟ ଥଣ୍ଡା ରହିବା ପାଇଁ। ଯାହା ପିଆଜ ରସୁଣ ଯାହା ଦେବା କଥା। ତ ତେଲ ଗରମ ହେଇଗଲା, ମୁଁ ଦେଇଦେଲି। ତ ଏବେ ତ ଏଇଟା ମୁଁ କୁଟା ମସଲା। ତ କୁଟା ମସଲା ତରକାରୀ ବହୁତ ଟେଷ୍ଟ ହୁଏ ଆଉ ଭଲ ବି ଲାଗେ। ଆଉ ଅଲା ବେଲା କରି ଯେଉଁ ତରକାରୀଟା ରାନ୍ଧି ଦେଲୁ, ତା ଟେଷ୍ଟ ବହୁତ ବଢ଼ିଆ। ତ ମୁଁ କରିଦେଲି, ତ ମୋର ହେଇଗଲା। ତ ଏବେ ମୁଁ ଟମାଟୋ ଏଠି କାଟିକି ରଖିଛି, ଟମାଟୋ ଦେଇଦେବି। ତ ମସଲା ହଉ ହଉ ଟମାଟୋ ବି ତା ସହିତ ହେଇଯିବ। ଏଠି ମୁଁ ଆଉ ଶୀଘ୍ର ଭାତ ବସେଇଦେଲି। ତ ଭାତ ଦେଖନ୍ତୁ, ଏଇ ଜଷ୍ଟ ବସେଇଲେ ଭାତ ଫୁଟିଗଲା। ତ ବହୁତ ଶୀଘ୍ର ସେମିତି ହେଇଯିବ। ତ ଗ୍ୟାସ୍ ବି ଆପଣମାନଙ୍କର ବଞ୍ଚିବ ଆଉ ବହୁତ ଶୀଘ୍ର ବି ହେଇଯିବ। ତ ଆପଣମାନେ ଯେଉଁମାନେ ଭାତ ଚୁଲିରେ ବି କଲେ ସେମିତିକା ଜଲ୍ଦି ହେଇଯିବ। ଚୁଲିରେ ତ ଆହୁରି ବଢ଼ିଆ। ଆଉ ତ ଆପଣମାନେ ଚୁଲିରେ ବି ସେମିତି କଲେ କରିବେ। ତ ଗାଧୋଇବା ପୂର୍ବରୁ ଭାତ ମାନେ ଚାଉଳଟା ଧୋଇ ଦେଇକି ପଳେଇବେ, ଆସିବେ ଭାତଟା ବସେଇବେ। ଯେତେବେଳେ ବସେଇବେ ବହୁତ ସୁନ୍ଦର ହେଇଯିବ। ତ ହେଇଗଲା ମୋର। ତ ମସଲା ମୋର ପୁରା ରେଡ଼ି। ତ ଚାଲନ୍ତୁ, ଏବେ ତା ଦେହରେ ଦେଇଦେବା। ତ ମଟର ଆଉ ମଟର, ଗ୍ରୀନ୍ ମଟର ଆଉ ମିଲ୍ ମେକର୍ ଯାହା ରଖିନି, ତାକୁ ଦେଇଦେନି। ତ ଆଳୁଟା ବହୁତ ସିଝି ଯାଇଛି। ତ ଆଳୁଟା ମୁଁ ଛଡ଼େଇକି ରଖିଛି। ତ ପ୍ରେସର୍ ସିଟି ମାରିଦେଇଥିଲି, ତ ସେଥିପାଇଁ ସେ ଟିକେ ସିଝି ଯାଇଛି। ତ ଆଳୁ ସିଝିଗଲେ ବେଶୀ କିଛି ଖରାପ ନାହିଁ। ତ ତାକୁ ଟିକେ ପକାଇଦେବା, ତାକୁ ଟିକେ ହେଇଯାଉ। ତ ମୁଁ ଆଳୁ ଦେଇଦେଲି। ତ ଏଟାର ମୁଁ କିଛି କାଢ଼ିଦେବି। ତ ସ୍କୁଲ ନେଇକି ଯିବ। ତ ମୋର ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ଏବେ ତ ମୋର ଭାତ ଫୁଟୁଛି। ତ ଏବେ ଆପିକି ମୁଁ ଉଠେଇ ଦିଏ। ତ ଆପି, ପାପାଲି, 7:30, 7ଟା ହେଲାଣି। ଅଙ୍କିତ ପାଠ ପଢ଼ୁନି। ତାର ଇଚ୍ଛା ଯେ ବଡ଼ ମୋତେ ଗୀତ ଶିଖାଅ, ମୁଁ ଗୀତ ଶିଖିବି ମାମା, ମୋତେ ଗୀତ ଶିଖା। ତ ଯେଉଁଟା ଫ୍ୟାସିଲିଟି ଏଠି ଆମର ସୁବିଧା ନାହିଁ ତ ଶିଖେଇବା ପାଇଁ। ତ ଶିଖିବା ପାଇଁ ହେଲେ ଯାଇକି ବାରିପଦା, ଆଉ ପୁରା ବାରିପଦା ଉପରେ ସୁବିଧା ଅଛି। ତ ଏଠି ସୁବିଧା ନାହିଁ। ତ ସ୍କୁଲରେ ଯଦିଓ ଶିଖଉଛନ୍ତି ସ୍କୁଲରେ, ସେ ସୁବିଧା ବି ତାଙ୍କ ସ୍କୁଲରେ ନାହିଁ। ଆଉ ଯଦି ବି ଦୂରତା ପାଇଁ ଭାଇନା ତ କୁଆଡ଼େ ଛାଡ଼ତେ ଚାହାନ୍ତିନି। ଆଉ ହେଉଛି ତ ସେଥିପାଇଁ ତାର କିନ୍ତୁ ଗାଇବା ପାଇଁ ବହୁତ ଇଚ୍ଛା ଗୀତ। ମୋତେ କହୁଛି ଗୀତ ମୋ ମାମା ମୋତେ ଶିଖାଅ। ଗାଇଲୁ ଦେଖିଆ ଗୀତ କ'ଣ ଶିଖିଛୁ? ହୁଁ, ଗା।
ରେ ଓହୋ ଝୁଲୁରେ ଝୁଲୁରେ ନେତାଇ ଝୁଲ, ମଗରାକ ସୁନ୍ଦର ପରି ଝୁଲ, ଝୁଲୁରେ ଓହୋ ଝୁଲୁରେ ଝୁଲୁରେ ନେତାଇ ଝୁଲ, ମଗରାକ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର ହୋଇଛି ସେ।
ତ ସେ କେମିତି ଲାଗିଲା ତା ଗୀତ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଅଙ୍କିତର ଗୀତ କେମିତି ଲାଗିଲା? ତ ସେ ନା କେଉଁଠି ଶିଖୁଛି ନା କେଉଁଠି କ'ଣ କରୁଛି, ସେ ତା ନିଜେ ନିଜେ ଲେଖିଦେବ ଗୀତ ଗୁଡ଼ା। ଆଉ ହେଉଛି ତାର ବସିକି ସେ ଗୀତ ଗୁଡ଼ା ବସିକି ଗାଇବ। ଆଉ ହେଉଛି ତ ତାର କୌଣସି ବି ଶିଖେଇବା ପାଇଁ କେହି ନାହାନ୍ତି କି କୌଣସି ଟିଭିର ଦେଖିକି ଶିଖିବା ସେମିତି କିଛି ବି ନାହିଁ। ତ ସକାଳୁ ତ ଛୁଆମାନେ ସ୍କୁଲ ଗଲେ ଆସିଲା ବେଳକୁ 5ଟା, 5ଟା ବେଳକୁ ପୁଣି ଟ୍ୟୁସନ୍ 5:30 ଆରମ୍ଭ ହେଇଗଲା। ତ ଘରେ ଆସିକି ପହଞ୍ଚିଲା ବେଳକୁ 8ଟା। ତ ତାଙ୍କୁ ଟାଇମ୍ କେତେବେଳେ ସେଟା ଶିଖେଇବା ପାଇଁ? ତ ମୁଁ ସେଥିପାଇଁ ତ ଶିଖେଇବା ପାଇଁ କେଉଁଠି ଫ୍ୟାସିଲିଟି ପାଉନି। ତ ତାର କିନ୍ତୁ ଶିଖିବା ପାଇଁ ବହୁତ ଇଚ୍ଛା। ତ ଯଦି ଯାହା ଦେହରେ ଯେଉଁ କଳାଟା ଥିବ, ସେ ଯେମିତି ହେଲେ କୁହନ୍ତି ବଣମଲ୍ଲୀ ବଣରେ ଫୁଟିଲେ ତା ବାସ୍ନା ମହକିବ, ସେଇଭଳିଆ କଥା। ଯଦି ତାର କିଛି ହେବାର ଥିବ, ସେ ନିଶ୍ଚିତ ଭାବରେ ହେବ। ତ ଭଗବାନ ତା ରାସ୍ତା ଦେଖିବେ, କିଛି ନାହିଁ। ତ ଚାଲନ୍ତୁ, ମୋର ସରିଗଲା। ତ ଏବେ ମୁଁ ଆପିକି ଉଠେଇ ଦେଇ ଆସେ। ତ ଟାଇମ୍ ଆସିକି ହେଇଗଲା 8ଟା। ତ ମୋର ଗାଧୁଆ ସରିଗଲା। ତ ଅଙ୍କିତର ବର୍ତ୍ତମାନ ପାଇଁ ଏଠି ମୁଁ ରୁଟି କରୁଛି। ତ ଥଣ୍ଡାରେ ତଳେ ବସି ରୁଟି କରିହେଉନି, ତ ଏଇଠି ବସିକି ମୁଁ ରୁଟି ତାର ବେଲି ଦେଉଛି। ତ ରୁଟି ସେ ଖାଇବ, ଖାଲି ସିଏ ଖାଇବନି, ସମସ୍ତଙ୍କ ପାଇଁ ମୁଁ କରିଦେଉଛି, ସମସ୍ତେ ବି ରୁଟି ଖାଇବେ। ଆଉ ହେଉଛି ଥଣ୍ଡାରେ ଆଉ ତଳେ ବସିକି କରିବା ପାଇଁ ବଡ଼ ଇଏ ଲାଗୁଛି। ଆପି, ଯା ପାଠ ପଢ଼ିବ ଯାଅ, ସକାଳୁ ଯାହା କରନ୍ତି ଯାହା କରିବ ଯା। ଏବେ ମୁଁ ଅଟା 2ଟା ରୁଟି କରିଦେବି, ତାକୁ 2ଟା କରିକି ଦେଇଦେବି। ତ ଭାଇନା ତ ଆସିନାହାନ୍ତି, ସେ ତ ତାଙ୍କ କାମରେ ଯାଇଛନ୍ତି, ତ ଆସିଲା ବେଳକୁ ଡେରି ହେବ। ତ ଆଜି ମୁଢ଼ି ଖାଇବୁନି, ଆଉ ମୁଢ଼ି ବି କମ୍ ଅଛି, ତ ମୁଢ଼ି ବି ଆଉ ଆଜି ରୁଟି ଯେ କରିଛି, ରୁଟି ସବୁ କରିଦେମି ସମସ୍ତଙ୍କ। ତ ଆଜି ରୁଟିଟା ଖାଲି ମାନେ ଛିଡ଼ି ଯାଉଛି, ତ ଟିକେ ମୁଁ ମାଣ୍ଡିଆ ଅଧିକା ଦେଇଦେଲି, ତ ସେଇଥିପାଇଁ ରୁଟିଟା ଖାଲି ମାନେ କଟି କଟି ଯାଉଛି। ତ ଟାଇମ୍ ହେଇଗଲାଣି, ତ ଅଙ୍କିତ ସ୍କୁଲ ଯିବ। ତ ଇଆଡ଼େ ତ ଠାକୁର ପୂଜା ହେଇନାହାନ୍ତି, ଆଉ ହେଉଛି ତ ଭାଇନା ଆସେ, ସେ ତାଙ୍କ ପୂଜା କରିବେ। ଆଉ ଲୁଗା ମେଞ୍ଚେ ପଡ଼ିଛି ଲୁଗା, ତାକୁ ବି ପୁଣି ମୋତେ ଧୋଇତେ ପଡ଼ିବ। ତ କିସ କରିବୁ, ସବୁ କାମ ଉପରେ କାମ। ଆପି, ମୁଁ ତ କହିଲା ପାଠ ପଢ଼ିବ ଯାଅ। ତ ଏଇଟା ମୋର ମାଣ୍ଡିଆ ରୁଟି। ତ ଡବେ ଅଟା ଦେଇଛି, ଆଉ ଡବେ ଆଉ ଟିକେ କମ୍, ଆଉ ମାଣ୍ଡିଆ ପୁରା ଡବେ ଆଉ ମୁଠେ ଦେଇଦେଇଛି। ତ ମାଣ୍ଡିଆଟା ବଳିଛି, ତ ସରିଯାଉ। କି ଥଣ୍ଡା ଖାଲି ପବନ ଦେଉଛି। ତ ଚାଲ ଭାଇନାଙ୍କୁ ଖାଇତେ ଦେଇଦେବା। ପୁରା ଘର ପୁରା ଫାଙ୍କା ଲାଗୁଛି। ତ ଆରେ ତିନି ଖଣ୍ଡ ଦେବି ନା ରୁଟି? ତ ହେଇଗଲା। ଓହୋ, ଏଥର ରହିଥା, ଏଥର ହାତରୁ ଖଣ୍ଡେ ନେଇଯିବ, ଡଗି ରହିଥା। କୋବି ଘାଣ୍ଟ କରିବି, କୋବି ଇଏ କରିଦେଇଛି। ତ ଭୋକ ହେଲାଣି, ତ ରୁଟି ଖାଇଲା। ତ ମୁଁ ବେଲା ସବୁ ଧୋଇଦିଏ। ତ ଧୋଇ ସାରିକି ତ ମୁଁ ମାଜି ସାରିଛି, ବେସର ଏଇଟା ମାଜିନି, ଏଗୁଡ଼ା ସବୁ ମାଜିଦେଲି। ତ ମୁଁ ଧୋଇଦିଏ। ମଜା ସରିଲା, ଷ୍ଟାଣ୍ଡ ସବୁ ବାସନ ରଖିଦେଲି। ତ ଏଇଠି ମୋର ପ୍ରୋବ୍ଲେମ୍, ପାଣି ଯାଉନି। ତାକୁ ପୁଣି ତାକୁ କାଲି ପୁରା କ୍ଲିନ୍ କରିଦେଇଛି ତା ଭିତରେ। ତ ଛୁଚା ତା ଭିତରେ ପଶିଯାଉଛି, ତ ସେଇଥିପାଇଁ ପାଣି ଯାଉନି। ଛୁଚା ପଶିକି ମଝିରେ ସିଏ ରହିଯାଉଛି, ଆଉ ପାଣି ହେଲା ବେଳକୁ ଯାଇପାରୁନି। ରାତି ହେଲେ ତ ସେ ବାହାରିବ, ଦିନରେ ତ ତାକୁ ଦେଖାଯାଏନି ନା, ତ ସିଏ ତାର ରହିଯାଉଛି। ତ ସେଇଥିପାଇଁ ହେଉଛି ପ୍ରୋବ୍ଲେମ୍ ଦେଖାଉଛି ପାଣି ଯିବାରେ। ଟାଇମ୍ ଆସିକି ହେଇଗଲା 1:30। ତ ବସିକି ମୁଁ ମୁଢ଼ି ଆଉ ହେଉଛି ଘାଣ୍ଟ, କାକୁଡ଼ି, ଆଚାର, କଞ୍ଚା ଲଙ୍କା, ପିଆଜ ଖାଉଛି। ତ ଆଜି ଭାତ ଖାଇବା ପାଇଁ ଇଚ୍ଛା ହିଁ ନାହିଁ। ତ ଅଙ୍କିତ ଯଦି ଆସେ, ସେ ହେଉଛି ଆସିଲେ ମୁଁ ତା ସହିତ ଯଦି ହେବ ତ ଖାଇମି। ହେଉଛି 4ଟା ବେଳକୁ, 4ଟା 5ଟା ବେଳକୁ ଯଦି ହେବ ପଖାଳ ଖାଇମି, ନହେଲେ ଖାଇବିନି, ଇଚ୍ଛା ନାହିଁ। ତ ଏବେ ଜାଣ ଦେଖୁନ ପଇସାଟା ଡଟ୍ ପେନ୍ ନା ଡଟ୍ ପେନ୍ କ'ଣ କଲୁ? ତ ଠାରି କ'ଣ କହୁଛ?